OSSC CGL group B ଆଉ ଗ୍ରୁପ୍ ସି, ଯୋଉଟାକି CGL exam ଆମର ଅଛି, ସେଥିରେ ତମମାନଙ୍କର ସିଲାବସରେ ଚେଞ୍ଜେସ୍ ଆସିଛି। ଆଉ ସେ ସିଲାବସରେ ଚେଞ୍ଜ କ'ଣ ହେଇଛି ନା ଓଡ଼ିଶା ପାର୍ଟ ତମର ଆଡ୍ ହେଇଛି। ଫର ଏକ୍ସାମ୍ପଲ, ଓଡ଼ିଶା ଜୋଗ୍ରାଫି ହେଇଗଲା, ଓଡ଼ିଶା ହିଷ୍ଟ୍ରି ହେଇଗଲା, ଓଡ଼ିଶା ଇକୋନୋମିକ୍ସ ହେଇଗଲା, ଓଡ଼ିଶା ଆର୍ଟ ଆଣ୍ଡ କଲଚର ହେଇଗଲା, ଏ ସବୁ ଜିନିଷ ତମମାନଙ୍କର ଇନକ୍ଲୁଡେଡ୍ ହେଇଛି। ତ ସମସ୍ତଙ୍କର ପ୍ରଶ୍ନ ଗୋଟିଏ ଥିଲା ଯେ ସାର୍, ଆମର ଯୋଉ ସଂଗ୍ରାମ ବ୍ୟାଚ୍ ଆମେ ନେଇଥିଲୁ, କ'ଣ ସେଥିରେ ଆମମାନଙ୍କୁ ଜିକେ ପାର୍ଟଟା ପଢ଼ାଯିବ ନା ପଢ଼ାଯିବନି? ତ ସମସ୍ତଙ୍କୁ ମୁଁ ଆସିଓର କରୁଛି, ଯୋଉମାନେ ବ୍ୟାଚ୍ ନେଇସାରିଛ, ତମମାନଙ୍କୁ କିଛି ବି ଏକ୍ସଟ୍ରା ପେମେଣ୍ଟ ଦେବା ଦରକାର ନାହିଁ। ତମମାନେ ସେତିକି ପେମେଣ୍ଟରେ ହିଁ ଆମର ଜିକେ ପାର୍ଟ ତା ଭିତରେ ଆଡ୍ ହେଇଯିବ। ଟେନସନ୍ ନିଅନି, ତମମାନଙ୍କୁ ଏକ୍ସଟ୍ରା କୌଣସି ପେମେଣ୍ଟ ଦରକାର ନାହିଁ। କିନ୍ତୁ ଯୋଉମାନେ ନୂଆ ଷ୍ଟୁଡେଣ୍ଟ ଅଛ, ଏଗେନ୍ ତମମାନଙ୍କୁ କହି ରଖୁଛି, ଆଜି 17 ତାରିଖ ହେଲା, କାଲି 18 ତାରିଖ ରାତି 12ଟା ପର୍ଯ୍ୟନ୍ତ ଇଏ ପ୍ରାଇସ୍କୁ ମୁଁ ଏପର୍ଯ୍ୟନ୍ତ ବଢ଼େଇନି କି 18 ତାରିଖ ରାତି 12ଟା ପର୍ଯ୍ୟନ୍ତ ବଢ଼େଇବି ନାହିଁ। ସେମ୍ ₹599 ଅଛି। ତ ସେଇ ପ୍ରାଇସ୍ରେ ହିଁ ତମମାନେ ଆମର ସଂଗ୍ରାମ ବ୍ୟାଚ୍, ଆମର ପ୍ରିଲିମ୍ସ ବ୍ୟାଚ୍କୁ ଏନରୋଲ୍ କରିପାରିବ। କିନ୍ତୁ 18 ତାରିଖ ପରଠାରୁ ଇଏ ବ୍ୟାଚ୍ର ପ୍ରାଇସ୍ ତମମାନଙ୍କର ₹799 ହେଇଯିବ। ତ ପେମେଣ୍ଟ ବଢ଼େଇବା ଆଗରୁ ସମସ୍ତଙ୍କୁ କହି ରଖୁଛି, ୱାନ୍ ଷ୍ଟପ୍ ସଲ୍ୟୁସନ୍ OSSC CGL ପାଇଁ ସେ ହେଉଛି ସଂଗ୍ରାମ ବ୍ୟାଚ୍। ଡିଟେଲରେ ପଢ଼ିବାର ଅଛି ତ ଆମ ସହିତ ଯୋଡ଼ି ହେଇଯାଅ। ଜମା ବି ଭୁଲିବନି, 18 ତାରିଖ ପରଠାରୁ ତମମାନଙ୍କର ପ୍ରାଇସ୍ ବଢ଼ିଯିବାର ଅଛି ସଂଗ୍ରାମ ବ୍ୟାଚ୍ର। ଏବେ ବି ତମର ପ୍ରାଇସ୍ ସେତିକି ହିଁ ଅଛି।